ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ଜୁରାବନ୍ଧ ପଞ୍ଚାୟତରେ ମିର୍ଦ୍ଧାପଡ଼ାକୁ ରାଜସ୍ୱ ଗ୍ରାମର ମାନ୍ୟତା ଦାବିରେ ଆଜି ମିର୍ଦ୍ଧାପଡ଼ାର ଶତାଧିକ ଯୁବକମାନେ ଆସି ସଇଁତଳା ଅତିରିକ୍ତ ତହସିଲଦାର ଯୋଗେଶ୍ୱର ଧାରୁଆଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 100 ବର୍ଷ ହେବ ମିର୍ଦ୍ଧାପଡ଼ା, ଯାହାକି ନୂଆ ମୁଣ୍ଡାର ରାଜସ୍ୱ ଗ୍ରାମରେ ରହିଥିବା ବେଳେ ବିଭିନ୍ନ ସରକାରୀ ଯୋଜନାରୁ ବାଦ୍ ପଡ଼ିବା ସହ ଆସୁଥିବା ସରକାରୀ ଯୋଜନା କେବଳ ନୂଆମୁଣ୍ଡ ଗାଁରେ ରହିଯାଏ। ମିର୍ଦ୍ଧାପଡ଼ାରେ ପାଖାପାଖି 70 ପରିବାର 450 ଲୋକ ବସବାସ କରନ୍ତି। ପିଇବା ପାଣିଠାରୁ ଆରମ୍ଭ କରି ପୋଖରୀ ପର୍ଯ୍ୟନ୍ତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ମିର୍ଦ୍ଧାପଡ଼ାକୁ ରାଜସ୍ୱ ଗ୍ରାମର ମାନ୍ୟତା ଦାବିରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମିର୍ଦ୍ଧାପଡ଼ା ରାଜସ୍ୱ ଗ୍ରାମର ମାନ୍ୟତା ପାଇଲେ ବିଭିନ୍ନ ସୁବିଧା ମିଳିବ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଦେଖୁନ୍, ଏଇଟା ଆମେ ଆମର୍ ପଡ଼ାକେ ରେଭିନ୍ୟୁ ଭିଲେଜ କରବାର୍ ଲାଗି ଆସିଥିନୁ, ଯେନ୍ଟା କି ମୂଳ ଗ୍ରାମ ନୂଆମୁଡ଼ା ଅଣ୍ଡରରେ ଯାଏସି। ଆମର୍ ପଡ଼ାରେ ଲୋକ ବାଗ ତାର୍ ମାନେ 400ରୁ ଏଭବ ଅଛନ୍, 70 ଘରରୁ ଏଭବ ଅଛନ୍, ଫିର୍ ବି ନି ହେଇପାରବାର୍ ତେଲ୍। ଆଉ ଆମର୍ ଯେହେତୁ ପଡ଼ା ଏ, ସବୁ ସମସ୍ୟା ପଡ଼ି ରହିଛେ। କାଁଥିର୍ ଲାଗି ନୂଆମୁଡ଼ାକେ ଯେତେ ବି ଡେଭଲପମେଣ୍ଟାଲ ୱାର୍କ ଆସିଛେ, ସବୁ ସେନ ରହିଯାଉଛେ। ଆମର୍ ଇନ କିଛି ଡେଭଲପ ହେଇ ନି ପାରବାର୍। ଉନ୍ନତି ବୋଲବାର୍ ଜିନିଷ ଏକା ନାଇଁ। ରାସ୍ତାଘାଟ, ପାଣି ପୋଖରୀ ଦେଖିଯିବେ ଆପଣ, ବହୁତ ଖରାପ। ଏତେ ଶୋଚନୀୟ ଯେ ଆପଣ ବର୍ଷା ଦିନେ, ବର୍ଷା ଦିନର କଥା ଛାଣୁ, ଖରା ଦିନେ ବି ଯାଇ ନି ପାରୁନ୍, ରାସ୍ତା ମାନେ ଏତେ ଖରାପ ଅଛି ଯେ। ଆଉ ତାର୍ ମାନେ ହେଇଗଲାନ ଦୀର୍ଘ 100 ବର୍ଷ ହେଲାନ ଲୋକ ବାକ ବସବାସ କରୁଛନ୍, ଫିର୍ ବି ଆମେ ରେଭିନ୍ୟୁ ଭିଲେଜର ମାନ୍ୟତା ନି ପାଇବାର୍ ତାଇଲ୍। କିନ୍ତୁ ଏବେ ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛେ, ଯେନ୍ ଗାଁ 250ରୁ ଏଭବ ପପୁଲେସନ୍ ରହେବା, ମୂଳ ଗାଁରୁ 500 ମିଟର ଦୂରେ ରହେବା, ସେ ଗାଁକେ ତାର୍ ମାନେ ରେଭିନ୍ୟୁ ଭିଲେଜ ଡିକ୍ଲେୟାର କରାଯିବ। ଆଜି ଡିମାଣ୍ଡ ରେଭିନ୍ୟୁ ଭିଲେଜର ମେମୋରାଣ୍ଡମ୍ ଦେବାର ଥିଲା ତ।
ଟିଟଲାଗଡ଼ ସଇଁତଳାରୁ ଗୋକୁଳାନନ୍ଦ ବକର୍ତ୍ତୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।